ଓମ୍ ଗୁରୁ, ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଶୁଭେଚ୍ଛା, ସାଧୁବାଦ ସହ ଯେଉଁମାନେ ଆମେ ଆମର ମାଳିକାର ଦର୍ଶକ, ସେମାନଙ୍କୁ ମୁଁ ସାଧୁବାଦ ଦେଉଛି। ଆଜି ମାଳିକା ଶାସ୍ତ୍ରରେ ଆମ୍ଭେମାନେ ଆଲୋଚନା କରିବା ମହାପୁରୁଷଙ୍କର ସେଇ ମାଳିକା ଶାସ୍ତ୍ରରେ ଯାହା ଶିଷ୍ୟ ରାମଦାସଙ୍କ ମାଧ୍ୟମ କରି ଆମ୍ଭମାନଙ୍କ ପାଇଁ ଲେଖିଦେଇଛନ୍ତି। ମହାପୁରୁଷ କହୁଛନ୍ତି, କଳିଯୁଗରେ ଏଇଭଳି ସବୁ ଅନ୍ୟାୟ ଅତ୍ୟାଚାର ଘଟିବ, ଆଉ ଯେଉଁ ଅନ୍ୟାୟ ଅତ୍ୟାଚାର ଯୋଗୁଁ ନାନାଦି ପ୍ରକାର ଦୁଃଖ କଷ୍ଟ ଏ ପ୍ରାଣୀ ଜଗତ ଭୋଗିବ। ଆଉ ଖାଲି ସେତିକି ନୁହଁ ଭକ୍ତବନ୍ଧୁ, ମହାପୁରୁଷ ଲେଖିଛନ୍ତି, କହିଲେ ଓଡ଼ିଶାରେ ବଡ଼ ବନ୍ଧ ତିଆରି ଯେ ହେବ, ସେଇବେଳେ ଶୁଣ ବାବୁ ଭାଙ୍ଗିଣ ଯେ ଯିବ। କହିଲେ ଏମିତି ଏକ ବନ୍ଧ ତିଆରି ହେଇଥିବ, ଆଉ ଯେଉଁ ବନ୍ଧ ଆପଣମାନଙ୍କର ଭାଙ୍ଗିଯିବ। ଆଉ ଭାଙ୍ଗିଗଲେ କ'ଣ ହେବ? କହିଲେ ସମୁଦ୍ର ଲହଡ଼ି ଯେ ମାଳିଣ ଆସିବ, ବିରଜା ମଣ୍ଡଳରେ ଯେ ଭସାଇଣ ନବ। ମହାପୁରୁଷ କହୁଛନ୍ତି ସମୁଦ୍ର ମାଡ଼ି ଆସିବ ଆଉ ବିରଜା ମଣ୍ଡଳ ଯେ ଭସାଇଣ ନବ। ଅଚ୍ୟୁତ ମହାପୁରୁଷ କହୁଛନ୍ତି ଯେଉଁ ବଡ଼ ବନ୍ଧ ଯାହାର ନାମ ଆପଣମାନେ ପରପଦରେ ଶୁଣିବେ, ଆଉ ସେ ପଦ ହେଉଛି କ'ଣ? କହିଲେ ହୀରାକୁଦ ବୋଲି ଗ୍ରାମେ ରାଜ୍ୟ ଏକ ଥିବ, ବନ୍ଧ ବଡ଼ ଭାଙ୍ଗି ସବୁ ଏକ ଯେ ହୋଇବ। କହିଲେ ହୀରାକୁଦର ବନ୍ଧ ବାନ୍ଧିବା ଭାଙ୍ଗିବା କଥା ଆପଣମାନଙ୍କର ଲେଖା ହୋଇଛି ମାଳିକା ଶାସ୍ତ୍ରରେ। ଆଉ ଯେତେବେଳେ ହୀରାକୁଦର ବନ୍ଧ ବାନ୍ଧିବ, ଭାଙ୍ଗିଯିବ, ଆଉ ସେତେବେଳେ କ'ଣ ହେବ? କହିଲେ ବିରଜା ମଣ୍ଡଳ ଆପଣମାନଙ୍କର ସବୁ ଜଳମଗ୍ନ ହେବ। ଆଉ ଯେଉଁ ଜଳମଗ୍ନ ହେଲା ପରେ ଆପଣ ଜାଣିଛନ୍ତି ବଉଳା କୁମ୍ଭୀର ଆସିବ। ଆଉ ପାଣି ହେଲେ ସିନା ବଉଳା କୁମ୍ଭୀର ଆସିବ। ଯେଉଁ ପ୍ରଶ୍ନ ଆପଣମାନଙ୍କ ମନରେ ଥିଲା ଯେ ବଉଳା କୁମ୍ଭୀର କେମିତି କ'ଣ ଆସିବ, ଯେ ଜଳମଗ୍ନ ଯେତେବେଳେ ହେଇଯିବ ସେତିକିବେଳେ ଆପଣମାନଙ୍କର ବଉଳା କୁମ୍ଭୀର ଆସିବ। ଆଉ ଆସିଲା ପରେ କ'ଣ ହେବ? ସେ ବଉଳା କୁମ୍ଭୀର କ'ଣ କରିବ ନା ଆପଣ ଜାଣିଛନ୍ତି, ବିରଜା ମଣ୍ଡଳେ କବାଟ ହୋଇବ, ଏକଥା ଅଟଇ ଦୃଢ଼, ମହାପୁରୁଷ କହିଛନ୍ତି। ଖାଲି ସେତିକି ନୁହଁ ଦର୍ଶକ ବନ୍ଧୁ, ମହାପୁରୁଷ ଲେଖିଛନ୍ତି ମଧ୍ୟ ଏମିତି ମଧ୍ୟ ଘଟଣା ଘଟିବ। ଆଉ କ'ଣ କହିଲେ? ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ, ବୈଶାଖେ ଫୁଟିବ କଇଁ, ଗୋଚର ଦଣ୍ଡାକୁ ଚଷିଯିବେ ଚଷା, ଧର୍ମକୁ ବରଜି ଦେଇ। ମହାପୁରୁଷ କହୁଛନ୍ତି, କହିଲେ ଖାଲି ସେତିକି ଜଳମଗ୍ନ କଥା ମଧ୍ୟ ଲେଖିନାହାନ୍ତି, ଲେଖିଛନ୍ତି ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ। ଏମିତି ମଧ୍ୟ ହେବ, ଶ୍ରାବଣ ମାସରେ ବର୍ଷା ଟିକିଏ ମଧ୍ୟ ହେବ ନାହିଁ, ଆଉ ଭୂମି ଉପରେ ନଡ଼ିଆ ପଡ଼ିଲେ ନଡ଼ିଆ ଭାଙ୍ଗିଯିବ, ମାନେ ଭୂମି ଏତେ ଟାଣ ହୋଇଯିବ। ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ ମାଳିକାର ଇଏ 600 ବର୍ଷର କଥା। ଆଉ ତାପରେ ବୈଶାଖେ ଫୁଟିବ କଇଁ, ଆପଣମାନେ ଜାଣିସାରିବେଣି ଆପଣମାନଙ୍କର ଗଜପତି ଜିଲ୍ଲା, ଆଉ ଯେଉଁଠି ପାହାଡ଼ ଉପରେ କଇଁ ଫୁଟିଛି, ପଦ୍ମ ଫୁଟିଛି, ପୁଣି ବୈଶାଖ ମାସରେ ଫୁଟୁଛି ସେ କଇଁ। ଆଉ ଯାହା ଅଚ୍ୟୁତ ମହାପୁରୁଷ ଲେଖିଥିଲେ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ, ଏ କଥା ସତ୍ୟ ହେଲା। ଆଉ କଳି ଶେଷରେ ସମଗ୍ର ବିରଜା ମଣ୍ଡଳ ଜଳମଗ୍ନ ହେବ, ଏ କଥା ଆପଣମାନେ ଲେଖି ରଖନ୍ତୁ। ମାଳିକା ଶାସ୍ତ୍ରର କଥା, ଇଏ ଆମ କଥା ନୁହେଁ ଭକ୍ତବନ୍ଧୁ। ମାଳିକା ଶାସ୍ତ୍ରରେ ଲେଖା ଅଛି ହୀରାକୁଦ ବନ୍ଧ ଭାଙ୍ଗିବା ସମୟ ଭିତରେ ଆପଣମାନଙ୍କର ଜଳମଗ୍ନ ହେବ ସାରା ବିଶ୍ୱ। ଆଉ ଯାହାକୁ ମହାପୁରୁଷ କହିଲେ ଏଇଭଳି ଘଟଣା ସବୁ ଘଟିବ, ମାଳିକା ଶାସ୍ତ୍ର ଲେଖିଛନ୍ତି, ଇଏ ଆମ ଲେଖା ନୁହଁ, ଶିବକଳ୍ପ ନିର୍ଘଣ୍ଟରେ ଲେଖିଛନ୍ତି ମହାପୁରୁଷ ଯେ ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ, ବୈଶାଖେ ଫୁଟିବ କଇଁ, ବୈଶାଖରେ କଇଁ ଫୁଟିବ, ଯାହା ଆମେ ଗୋଟିଏ ପରେ ଗୋଟିଏ ଦେଖି ସାରିଲେଣି। ପ୍ରକୃତରେ ଏହା ସତ୍ୟ ହୋଇ ଚାଲିଛି। ତେଣୁ ଏଇ ସତ୍ୟର ସନ୍ଧାନରେ ତ ଆମର ଏ କାର୍ଯ୍ୟକ୍ରମ ମାଳିକା ମନ୍ଥନ। ତେଣୁ ଏ ମାଳିକାର ବିଭିନ୍ନ କଥାକୁ ନେଇ ଆମ୍ଭେମାନେ ଆପଣମାନଙ୍କ ସମ୍ମୁଖକୁ ପୁଣି ଆସିବୁ। ମାଳିକା କେତେ ସତ କେତେ ମିଛ ଏ ବିଚାର ଆପଣମାନଙ୍କର, କିନ୍ତୁ ମହାପୁରୁଷ କହିଛନ୍ତି ମୋ ଭକ୍ତମାନେ ଏ କଥାକୁ ଜାଣିଛନ୍ତି, ଆଗତ ଭବିଷ୍ୟତର କଥାକୁ ଲକ୍ଷ୍ୟ କରି ସେମାନେ ଧର୍ମ କରି ଚାଲିଛନ୍ତି। ଅଜ୍ଞାନ ଅନ୍ୟାୟ ମାର୍ଗରୁ ସେମାନେ ଓହରି ପଡ଼ି ଭଗବାନଙ୍କର ନାମ ଗୁଣ ହିଁ କେବଳ କୀର୍ତ୍ତନ କରି ଚାଲିଛନ୍ତି। ଏହା ହେଉଛି ମାଳିକା ଶାସ୍ତ୍ରର ଲେଖା। ଆଉ ଆପଣମାନଙ୍କ ପାଇଁ ଏହା ହେଉଛି ଚେତାବନୀ, ଆପଣମାନେ ଅନ୍ୟାୟ ପଥରୁ ଓହରି ଧର୍ମ କରିଚାଲନ୍ତୁ ଆଉ ପ୍ରଭୁଙ୍କୁ ବିଶ୍ୱାସ କରିଚାଲନ୍ତୁ। ଈଶ୍ୱରଙ୍କୁ ପ୍ରାର୍ଥନା କରିବା ବିଶ୍ୱର ଦୁଃଖ ଦୂର ହେଉ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।